ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କୋଶ୍ଚିନ୍ ରହିଛି, ପ୍ରତ୍ୟେକ ଦିନ ଗୁଡ଼ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ରକ୍ତ, ଅପସନ୍ ବି ବୃଦ୍ଧି, ଅପସନ୍ ସି ଓଜନ, ଅପସନ୍ ଡି ଉଚ୍ଚତା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଜନ। ପ୍ରତ୍ୟେକ ଦିନ ଗୁଡ଼ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବଢ଼ିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମକା ସହିତ କ'ଣ ଖାଇଲେ ମଣିଷର ହାଡ଼ ମଜବୁତ ରହିଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ବାଦାମ, ଅପସନ୍ ବି ଅଦା ରସ, ଅପସନ୍ ସି କଞ୍ଚା କ୍ଷୀର, ଅପସନ୍ ଡି ଲେମ୍ବୁ ରସ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଞ୍ଚା କ୍ଷୀର। ମକା ସହିତ କଞ୍ଚା କ୍ଷୀର ଖାଇଲେ ମଣିଷର ହାଡ଼ ମଜବୁତ ରହିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ହଇଜା, ଅପସନ୍ ବି cancer, option C blood pressure, option D acidity. So friends, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଡ଼ିଟି। ଅଧିକ କଦଳୀ ଖାଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଦେଶରେ ଲୋକମାନେ ସବୁଠାରୁ ଅଧିକ ମାଂସ ଖାଇଥାନ୍ତି? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଚୀନ, option B Japan, option C Bharat, option D Nepal. So friends, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଲୋକମାନେ ସବୁଠାରୁ ଅଧିକ ମାଂସ ଖାଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପରିବା ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଗାଜର, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ପୋଟଳ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟମାଟୋ। ଟମାଟୋ ପରିବା ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ସମସ୍ୟା ଥିବା ବ୍ୟକ୍ତିମାନେ ଖଟା ଜିନିଷ ଖାଇବା ଉଚିତ ନୁହେଁ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ମୋଟାପଣ, ଅପସନ୍ ବି ଗ୍ୟାସ୍ ସମସ୍ୟା, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ହାର୍ଟ ସମସ୍ୟା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ୟାସ୍ ସମସ୍ୟା। ଗ୍ୟାସ୍ ସମସ୍ୟା ଥିବା ବ୍ୟକ୍ତିମାନେ ଖଟା ଜିନିଷ ଖାଇବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଳା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଡାଇରିଆ, ଅପସନ୍ ବି thyroid, option C ହୃଦରୋଗ, ଅପସନ୍ ଡି ମଳକଣ୍ଟକ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦରୋଗ। ମୂଳା ଖାଇବା ଦ୍ୱାରା ହୃଦ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୃତଭଣ୍ଡା ପତ୍ରକୁ ରସ କରି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଡେଙ୍ଗୁ, ଅପସନ୍ ବି ପେଟ gas, option C blood pressure, option D କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡେଙ୍ଗୁ। ଅମୃତଭଣ୍ଡା ପତ୍ରକୁ ରସ କରି ପିଇବା ଦ୍ୱାରା ଡେଙ୍ଗୁ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଫଳ ଖାଇବା ଦ୍ୱାରା ମୋଟାପଣ କମିଯାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଖଜୁରୀ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ତରଭୁଜ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମଳା। କମଳା ଫଳ ଖାଇବା ଦ୍ୱାରା ମୋଟାପଣ କମିଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଅମ୍ଳ ପିତ୍ତ ନଷ୍ଟ ହୋଇ ପୁନର୍ବାର କେବେ ବି ହୁଏ ନାହିଁ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଗୁଡ଼ ପାଣି, ଅପସନ୍ ବି ଚୂନ ପାଣି, ଅପସନ୍ ସି ମହୁ ପାଣି, ଅପସନ୍ ଡି ଅଦା ପାଣି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୂନ ପାଣି। ସକାଳୁ ଖାଲି ପେଟରେ ଚୂନ ପାଣି ଖାଇଲେ ଅମ୍ଳପିତ୍ତ ନଷ୍ଟ ହୋଇ ପୁନର୍ବାର କେବେ ବି ହୁଏ ନାହିଁ।